କୁଚିଣ୍ଡା ମାରୱାରୀ ଯୁବ ମଞ୍ଚ ଓ ଜାଗୃତି ଶାଖା ତରଫରୁ କୁଚିଣ୍ଡା ଉପଖଣ୍ଡ ଡାକ୍ତର ଖାନା ଓ କୁଚିଣ୍ଡା ଥାନାରେ ଦୀପାବଳି ଉତ୍ସବରେ ମିଷ୍ଟାନ୍ନବଣ୍ଟନ। ଆଜି କୁଚିଣ୍ଡା ମାରୱାରୀ ଯୁବ ମଞ୍ଚର ସଭାପତି ଅତୁଲ ଅଗ୍ରୱାଲ ଓ ଜାଗୃତି ଶାଖାର ସଭାନେତ୍ରୀ ରାଖୀ ଅଗ୍ରୱାଲଙ୍କ ନେତୃତ୍ୱରେ ଦୀପାବଳିର ଶୁଭ ଅବସରରେ ମିଷ୍ଟାନ୍ନବଣ୍ଟନ କରାଯାଇଛି। ମାରୱାରୀ ଯୁବ ମଞ୍ଚ ଓ ଜାଗୃତି ଶାଖା କରୋନା ସମୟରେ ସେନୀଟାଇଜର, ମାସ୍କ ବଣ୍ଟନ, ଅସହାୟଙ୍କୁ ଖାଦ୍ୟ ବଣ୍ଟନ, କରୋନା ରୋଗୀଙ୍କୁ ମାଗଣାରେ ଅକସିଯେନ ଯୋଗାଣ, ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ, କରୋନା ଯୋଦ୍ଧାମାନଙ୍କୁ ବିଭିନ୍ନ ଜିନିଷ ଦେଇ ଉପସ୍ଥିତ ତଥା ସମ୍ମାନିତ ଓ ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ପ୍ରଶଂସିତ ହୋଇ ବେଶ ଚର୍ଚ୍ଚିତ ହୋଇଥିବା ବେଳେ ପୁଣି ସମସ୍ତଙ୍କ ମୁହଁରେ ମିଠା ଦେଇ ହସ ଫୁଟାଇବା ପାଇଁ ଚେଷ୍ଟା କରିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
Atul Kumar Agarwal, ସଭାପତି, ମାରୱାଡ଼ି ଯୁବ ମଞ୍ଚ, କୁଚିଣ୍ଡା। ଦୀପାବଳି ଦୀପର ପର୍ବ, ଆଉ ଆମେ ସବୁବେଳେ ଆମ ନିଜ ଘରରେ ସବୁବେଳେ ଏଇ ପର୍ବକୁ ପାଳନ କରୁଛୁ। ଆମକୁ ଲାଗିଲା କି ମିଠା ଟିକେ ଦେଇକି ଆମେ ହସ୍ପିଟାଲରେ ଯେଉଁ ଆମକୁ 24 ଘଣ୍ଟା ସମୟ ଦେଇକି ସବୁବେଳେ ଆମକୁ ସେବା ଦେଉଛନ୍ତି, ତାଙ୍କ ସହିତ ଏଇ ବର୍ଷର ଦୀପାବଳି ପାଳନ କରିବା। ସେଥିପାଇଁ ଆମେ କିଛି ମିଠା ଆଣିକି ଆମ ଷ୍ଟାଫ୍ମାନଙ୍କ ସହିତ ଟିକେ ସେଲିବ୍ରେସନ୍, ଦୀପାବଳି ସେଲିବ୍ରେସନ୍, ମିଠା ଦେଇକି ତାଙ୍କୁ ଦୀପାବଳି ଅଭିନନ୍ଦନ ଜଣାଇବା ପାଇଁ ଆମେ ଆସିଥିଲୁ। ଆଉ ଗୋଟେ ଆମର ଛୋଟିଆ ପ୍ରୟାସ କରିଥିଲୁ ତାଙ୍କ ସହିତ ମିଶିକି ଏଇ ବର୍ଷର ଦୀପାବଳି ପାଳନ କରିବା ପାଇଁ।
ମୁଁ Shibani Panigrahi, junior hospital manager, sub divisional hospital, Kuchinda. ଦେଖନ୍ତୁ, ମାରୱାଡ଼ି ଯୁବା ମଞ୍ଚ ଆଉ ଜାଗୃତି ଶାଖାର ଯେଉଁ ଅଛନ୍ତି ମେମ୍ବର୍ସ ମାନେ, ଅତୁଲ ଭାଇ, ଆମର ରାଖୀ ମ୍ୟାଡ଼ାମ୍, ଆମର ରାମଲାଲ ଭାଇ, ଏମାନଙ୍କର ବହୁତ ବହୁତ ଅବଦାନ ରହିଛି ହସ୍ପିଟାଲ। କେବଳ ଆଜିର ଦୀପାବଳିର ଉତ୍ସବ ନୁହେଁ, ସେମାନେ ବିଗତ ଦିନରେ ଆମର କୋଭିଡ଼ ସମୟରେ ମଧ୍ୟ ଅକ୍ସିଜେନ୍, ମାସ୍କ, ତାପରେ ଆପଣଙ୍କର ଆମ ଷ୍ଟାଫ୍ମାନଙ୍କୁ ୟୁନିଫର୍ମ, ଲୁଗାପଟା, ଅନେକ ପ୍ରକାରର ଜିନିଷ ଏମିତି ସମୟରେ ସମୟରେ ଆମକୁ ହେଲ୍ପ କରି ଆସୁଛନ୍ତି। କୋଭିଡ଼ ସମୟରେ ସେମାନେ ପେସେଣ୍ଟମାନଙ୍କୁ ଖାଦ୍ୟ ମଧ୍ୟ ଦେଉଥିଲେ। ଆଉ ଏହା ଗୋଟେ ବହୁତ ଭଲ ଇନିସିଏଟିଭ୍ ଆମର ମାରୱାଡ଼ି ଯୁବା ମଞ୍ଚ ତରଫରୁ, ଯେଉଁଥିପାଇଁ ଆମେ ତାଙ୍କ ପାଖରେ ମାନେ ସବୁଦିନ ପାଇଁ ଋଣୀ ରହିବୁ ଏବଂ ପେସେଣ୍ଟ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ଯେଉଁ ଉପକୃତ ହେଉଛନ୍ତି ତାଙ୍କର ଏଇ ଇନିସିଏଟିଭ୍ରୁ, ସେମାନେ ମଧ୍ୟ ତାଙ୍କୁ ଅନେକ ଅନେକ ଆଶୀର୍ବାଦ ଦେବେ। ଆମେ ଆଗାମୀ ଦିନରେ ବି ଆଶା କରିବୁ କି ମାରୱାଡ଼ି ଯୁବା ମଞ୍ଚ ଏମିତି ଆମକୁ ହେଲ୍ପ କରି ଆସୁଥିବେ ସବୁବେଳେ।
मेरा नाम राखी अग्रवाल है, मैं जागृति शाखा की अध्यक्ष हूँ। सबसे पहले तो मैं ये कहना चाहूँगी, दिवाली खुशियों का त्यौहार है, सबको हैप्पी दिवाली। जैसा कि दिवाली में पटाखा और दिवाली मिठाई के बिना दिवाली पूरी नहीं होती, तब दिवाली के दिन डॉक्टर जो हैं, नर्स हैं, जो अपना दिवाली नहीं देख के अपना फ़र्ज़ निभाते हैं, वो हॉस्पिटल में अपना काम करते हैं। तो हमने सोचा दिवाली के दूसरे दिन इनका ही मुँह मीठा किया जाए, तो आनंद सबके लिए लेके हम यहाँ पहुँचे हैं और उनसे प्यार मिलाप कर रहे हैं।
नमस्कार, मैं आरती अग्रवाल, कुचिंडा जागृति शाखा की कोषाध्यक्ष। उद्देश्य यही है कि हम घर पे अपने परिवार के साथ तो मिठाइयों का त्यौहार मना ही लेते हैं, बाकी हमारा ये फ़र्ज और धर्म दोनों है कि हम अपने आसपास अपने सामाजिक स्थानों में भी जाके उनके साथ दिवाली सेलिब्रेट करें, ताकि हमको और खुशी मिले, हमको उनका आशीर्वाद मिल सके।